କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମ ସହ ନିକଟସ୍ଥ ପଇତାପାଣିର ମହାପାତ୍ର ସାହିରେ ପୋଲିସ ସହ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଖବରରୁ ଜଣାପଡ଼ିଛି, ଆଜି ସକାଳ 8 ଘଟିକା ସମୟରେ ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ, ଓଆଇସି ନରେନ୍ଦ୍ର ପ୍ରଧାନ, ଆନନ୍ଦପୁରର special force officer sub inspector Biswajit ବେହେରାଙ୍କ ମିଳିତ ଉଦ୍ୟମରେ କଣ୍ଟିପାଳ ଓ ପଇତାପାଣିର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। ନିକଟସ୍ଥ ଜଙ୍ଗଲ ଭିତରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ମହୁଲି ପୋଚ୍ ଜାର୍ ଜବତ କରିବା ସହ ପ୍ରାୟ 1000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ସୁଭାଷ ନାୟକ ଓ ନିତ୍ୟାନନ୍ଦ ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ପୋଲିସ ଓ ଅବକାରୀ ବିଭାଗର ଏପରି ଅଚାନକ ଚଢ଼ାଉ ପରେ ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଅନେକ ମହିଳାମାନେ ଖୁସି ହୋଇଥିଲେ। ଏହାକୁ ନେଇ ଉଭୟ ବିଭାଗର ଅଫିସରଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଞ୍ଜୀବ କୁମାର ମହାନ୍ତିଙ୍କ ରିପୋର୍ଟ, IY news.